ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା, ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଯାହା ବଡ଼ ଖବର ହେଉଛି, ରାୟ ସଂରକ୍ଷିତ ରଖାଯାଇଛି। ସୋମବାରକୁ ପୁଣି ଥରେ ଶୁଣାଣି କରାଯିବ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। କାରଣ ଆଜି ଆଶା କରାଯାଉଥିଲା ଅର୍ଚ୍ଚନାଙ୍କୁ ଜାମିନ ମିଳିପାରେ, କିନ୍ତୁ ତାହା ସମ୍ଭବପର ହୋଇପାରି ନାହିଁ। ରାୟ ସଂରକ୍ଷିତ ରଖାଯାଇଛି। ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବା, ଆଜି ରାୟ ସଂରକ୍ଷିତ ରହିଛି, ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଏ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କର ନଜର ରହୁଛି।
ବର୍ତ୍ତମାନ ଯେତିକି ଖବର ମିଳିଛି, ରାୟ ସଂରକ୍ଷିତ ରହିଛି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ରାୟ ପ୍ରକାଶ ପାଇପାରେ। ସୋମବାର ଯୋଉ କହୁଛନ୍ତି, ସୋମବାର ନୁହେଁ, ଆଜି ହିଁ ରାୟ ପ୍ରକାଶ କରାଯିବ। କାରଣ ବର୍ତ୍ତମାନ ସରକାରୀ ଓକିଲ ଏବଂ ଅର୍ଚ୍ଚନାଙ୍କ ପକ୍ଷ ଓକିଲ ଅପେକ୍ଷା କରି ରହିଛନ୍ତି କୋର୍ଟରେ। ଆମେମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମାନେ ସମସ୍ତେ ରହିଛନ୍ତି ଅପେକ୍ଷା କରିକି କେତେବେଳେ ରାୟ ଆସିବ। କିନ୍ତୁ ଉଭୟ ପକ୍ଷର ଯୋଉ ଯୁକ୍ତି ଥିଲା, ଯୁକ୍ତିରେ ସରକାରୀ ଓକିଲ ବିଶେଷ କରି ଯୋଉ ରହିଛି 328, 370 ଏବଂ IT actor 66E O 67 IT act, ଏ ତିନୋଟି ଦଫା ଉପରେ ପୁରା ଷ୍ଟ୍ରେସ୍ ଦେଇଥିଲେ ଏବଂ ସରକାରୀ ଓକିଲଙ୍କ ଯୋଉ ଯୁକ୍ତି ଥିଲା, ସେ ଯୁକ୍ତିକୁ ମଧ୍ୟ କୋର୍ଟ ଗ୍ରହଣ କରିଥିଲେ। ତେଣୁ କଣ ରହୁଛି, ଯେହେତୁ ଓରାଲି ସେମାନେ ମାଗିଥିଲେ ଯୋଉ କେସ୍ ଡାଏରୀ, ସେ ଓରାଲି କେସ୍ ଡାଏରୀକୁ ମଧ୍ୟ ଖଣ୍ଡନ କରିଥିଲେ ସରକାରୀ ଓକିଲ, ଯିଏ କହିଥିଲେ ଯେ ପିଟିସନ ଦ୍ଵାରା ହିଁ ମଗାଯାଏ ଯୋଉ ଦସ୍ତାବିଜ। ତେଣୁ ସିଏ ଯେତେବେଳେ ଓରାଲି ମାଗିଲେ, ତାକୁ ସରକାରୀ ଓକିଲ ଖଣ୍ଡନ କରିଥିଲେ। ତେଣୁ ଅପେକ୍ଷା କରିବାକୁ ପଡିବ।
ତଥାପି କେତେ ସମୟ ଭିତରେ ଆଶା କରାଯାଉଛି ରାୟ ପୁଣି ଥରେ ଶୁଣାଣି କରାଯିବ?
ଦେଖନ୍ତୁ, ଆଉ କିଛି ଆମେ ଅପେକ୍ଷା କରିଛୁ, ଆଉ ଅଧଘଣ୍ଟେ କିମ୍ବା 20 ମିନିଟ ଭିତରେ ରାୟ ଆସିପାରେ। କାରଣ ତାକୁ ଡିଟେକ୍ସନ ଡାକିବେ କୋର୍ଟ। ଯୋଉ ଶୁଣାଣି ହେଇଛି ତା ଉପରେ କିଛି ଦସ୍ତାବିଜ ଆଜି ରହିଛି, ଏସଏଫଏସ୍ କୁ ପଠାଯିବ ବୋଲି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ତେଣୁ କଣ ଦସ୍ତାବିଜ ଯାଉଛି, କଣ ରହିଛି ସେଥିରେ, ତାକୁ ମଧ୍ୟ ଅପେକ୍ଷା ରହିଛି। ହୁଏତ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହବ।
ଅପେକ୍ଷା ରହିବ କୋର୍ଟ କଣ ରାୟ ପ୍ରକାଶ କରୁଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଉ କିଛି ସମୟ ମଧ୍ୟରେ କୋର୍ଟ ରାୟ ଶୁଣାଣି କରିପାରନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।